ନାଚେ ଏହା ତାଳେ, ଓଡ଼ିଶାର ନାଁ ରଚେ କାଳେ କାଳେ। ଆଦିବାସୀ ନାଚ ଦାସ କାଠିଆ, ପାଳା ଦଣ୍ଡ ନାଚ ଭାରି ବଢ଼ିଆ। ଆରେ ପାଲା ଭଲ ଲାଗ୍ସି? କେନ୍ତା କଲେ ଭଲ ଲାଗ୍ସି କହ? ନାଚୁସନ୍ ହେନି। ତାପରେ ଇହାଦେ ଟିକେ ଯୁଦ୍ଧ ଆଡ଼କେ ଯିମା, ହେଲା, ଯୁଦ୍ଧ ଆଡ଼କେ ଯିମା। ହେଁ, ଲାଲ ଗଡ଼ର ସେ ନାଚ ପାଇକ, ମନ ମୋହେ ପ୍ରହ୍ଲାଦ ନାଟକ। ଖେଳେ ସେ ଓଡ଼ିଆ ଆଦିବାସୀ ଝିଅ, ବାଉଁଶ ରାଣୀର ବାଉଁଶ ଖେଳ। ତୁମେ ଗାଁ ଗହଳି ଥି ମଝି ମଝି ହେକେ ଆସୁସନ୍ ଲୋକମାନେ, ଟେରାକୋଟା ଏନ୍ତା ବାନ୍ଧୁଥିବେ, ତାପରେ ବଉଁଶ ବାଡ଼ି ଗାଡ଼ି ଦଉଥିବେ, ଆଉ ସେନ ରସି ଗୋଟେ ଏନ୍ତା କରିଥିସନ୍, ସେଠି ପୁରା ବାଲାନ୍ସରେ ଯାଉଥିସନ୍, ଦେଖିଛ? ଏନ୍ତା ଦୃଶ୍ୟ ଆମର ଓଡ଼ିଶାରେ ଛାଡ଼ିଦେଲେ ଅଲଗା ଅଲଗା ଆଡ଼େ ବହୁତ କମ୍ ଦେଖବାର୍ ଲାଗି ମିଲ୍ସି, ବହୁତ କମ୍, କ୍ୱଚିତ ଭାବରେ। ଆମର ଓଡ଼ିଶାରେ ପୁରା ଘରେ ଘରେ, ପୁରେ ପୁରେ ଗାଁ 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 ଗହଳିରେ ସବୁଆଡ଼େ ପୁରା ଇ ପ୍ରକାର ଦୃଶ୍ୟ ଦେଖବାର୍ ଲାଗି ମିଲ୍ସି। ତାପରେ ଖାଲି ଆମେ ପାଖକେ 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 ପାଖେ, ରାଜଧାନୀର ପାଖକେ ପାଖକେ ଆମେ ହେଲା। କଟକ ଗୌରବେ ତାରକସି ପାଇଁ, ସିଂହ କାମ ପାଇଁ ପାରଳା ଖେମୁଣ୍ଡି, କଂସା ପାଇଁ ଦେଶେ କଣ୍ଟିଲୋ ପ୍ରସିଦ୍ଧ, ସୁଦର୍ଶନ ବାଳି କଳାରେ ସମୃଦ୍ଧ। ଆଉ ବାବୁ କହିଲ, କଟକ କେଥିର୍ ଲାଗି ପ୍ରସିଦ୍ଧ ଏ? ସାରେ କିଛି ଜାଣିଲ? ଆଉ କିଏ ନି ଜାନି କହ? ହେଟା ଦେଖ, ଏନେ ଲେଖା ହେଇଛି, ଦେଖ। ହେଁ, କାଁ ଲେଖା ହେଇଛି? ଚାନ୍ଦୁଆ ଘର, ପାଟ ପାଇଁ ଅଛି ବରହମପୁର, ଓଡ଼ିଆ ପୁଅ ଗୀତ ଗାଏ କେନ୍ଦରା, ନାଚ କଣ୍ଢେଇ ସେ ଚଇତି ପରା। ଚଇତି ଘୋଡ଼ା ନାଚ କିଏ ଦେଖିଛ? ହାତ ଟେକ।
ଘଟଗାଁ।
ଚଇତି ଘୋଡ଼ା ବିଷୟରେ ଆପଣ କଣ ଜାଣିଛନ୍ତି କୁହନ୍ତୁ। ଚଇତି ଘୋଡ଼ା କାଣା କହୁଛନ୍ତି କହିଲ?
ଏକ୍ସେଲେଣ୍ଟ ସାର୍, ଠିକ ହଉଛି।
ହଁ, ଚଇତି ଘୋଡ଼ା ନାଚ କିଏ? ଆଗକେ ଆଗକେ ଆସମା, ଆଗକେ।
आगे बढ़ो।
କେନ ଅଛି?
ପୁରୀ।
ଇହାଦେ ଆମେ ପୁରୀ ନିକେ ଯିମା, ହେଁ, ଆଉ ସେ ଜାଗାକେ ଜଗନ୍ନାଥ ମହାପ୍ରଭୁ ଟିକେ ଜୁହାର, ହେଁ। ଜଗନ୍ନାଥ ପରି ଆମ ଠାକୁର, ଦେଖି ଦେବଦାସୀ ନାଚେ ଘୁଙ୍ଗୁର, ସଂକୀର୍ତ୍ତନେ ଭକ୍ତ ନାଚେ ମଧୁର, ପର୍ବେ ଡାଲଖାଇ ନାଚ ସୁନ୍ଦର। ପଶ୍ଚିମ ଓଡ଼ିଶାରେ ଗୋଟେ ସୁନ୍ଦର ନାଚର ନାଁ କେନା କହ?
ଡାଲଖାଇ, ରସରକେଲି।
ସେଟା କେନ୍ତା ଗାଇଛନ୍ କି ଜିନିଷ? ଡାଲ ଖାଇ ରେ, ଡାଲ ଖାଇ ରେ, ଲାରେ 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 ଲା ଲା ଲା। ଇ ଗୀତ ଶୁଣିଦେଲେ କି ଆମର ଗୋଡ଼ ପୁରା ହଲି ଯାସି ହେନି। ତାପରେ
ନିଦ ଛାଡ଼ିଗଲା।
ତାପରେ ଟିକେ ଇହାଦେ ନୂଆ ଆଡ଼କେ ଯିମା, ହେଲା, ବହୁତ ଖତରନାକ ଦୃଶ୍ୟ ଟିକେ।
ମହାରାଜ ଅଛନ୍ତି, କଂସ ମହାରାଜ।
ଇହାଦେ କଂସ ଦରବାର ସାଜିଛେ, ହେଁ? କେନ୍ ଜିଲ୍ଲା ପ୍ରସିଦ୍ଧ ହେ, କିଏ କହିପାରବ? ଏଟା ପୁରା ସ୍ୱର୍ଗପୁରୀରୁ ଗୋଟେ ବାଣୀ ଯାଉଛେ। ରେ ରେ କଂସାସୁର, ଦେବକୀର ଅଷ୍ଟମ ଗର୍ଭରୁ ହେବ ତୋର ନିଧନ। କଂସ ମହାରାଜ କହୁଛନ୍। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ବିଜୟୀ କଂସ।
ମର୍ତ୍ତ୍ୟ,
ଏକ୍ସେଲେଣ୍ଟ।
10 ବର୍ଷର ଶିଶୁ ଗାଲ ଚିପି ଦେଲେ ଦୁଧ ବାହାରିଯିବ। ସେ ପୁଣି ଲଢ଼ିବ ଏ କଂସାସୁର ସହିତ। ଏଇ ଗର୍ଜନରେ ବରଗଡ଼ ଗର୍ଜି ଉଠୁଥାଏ ଦୀର୍ଘ 11 ଦିନ ପର୍ଯ୍ୟନ୍ତ, ହେ କି ନି?
ହଁ।
ବରଗଡ଼ ଗର୍ଜେ ଧନୁ ଯାତରାରେ, ଦେଖି ବିଶ୍ୱ କାବା କୋଣାର୍କ କଳାରେ। ଗୀତ ସମ୍ବଲପୁରୀ ଶୁଣି ହରି କଥା, ଓଡ଼ିଆ ଗାଏ ତା ଗରବର ଗାଥା। ବାଘ ଘୋଡ଼ା ନାଚ ଘୁମୁରା ଦେଖି ଲଭନ୍ତି ଉତ୍କଳେ ତାର ସଚାଖି। ଭୁବନେଶ୍ୱର ଯେ ମନ୍ଦିର ମାଳିନୀ, ଟେରାକୋଟା ନିଏ ମୋ ମନ କିଣେଇ। ଆମରି ଗରବ ଆମ ଲୋକ କଳା, କେତେ ସେ ମହାନ ଅଟେ ଚାରୁକଳା। ଏକତ୍ର ହୁଅନ୍ତି କୋଟି କୋଟି ଲୋକ, ଦେଖି ପୁରୀ ଜାତ ହୁଅନ୍ତି ଆବାକ। ଏତ୍କି ଯେତ୍କି ଗେଲା ପିଲେ, ଏତ୍କି ଯେନ୍ ଗେଇ ସାରିଲା, ଇ ଯେତ୍କି ଗେଲା, ଇଥିର୍ ଲାଗି ଗୁଟେ ପଦ ଲାଷ୍ଟ କେ। ଗୀତ ନୁହେଁ ଏ ତ ଗର୍ବ ଆମର, ଆମରି ଐତିହ୍ୟ ଭାରି ସୁନ୍ଦର।